अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଭାବିଥିଲ ତମେ? ତମେ ଆମ ତିନି ଜଣଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରି ଏଠି ବାହାରକୁ ଆସି ଟଙ୍କା ନେଇ ଚାଲିଯିବ, ଏଇଆ ଭାବିଥିଲ ନା?
ହେ ଭଗବାନ, ଆମେ ତ ଫସିଗଲୁ, ଫସିଗଲୁ ପୁରା।
ମଧୁ, ତୁ ଟିକେ କଥାଟା ଖୋଲିକି କହିବୁ, ଆମେମାନେ କିଛି ବୁଝିପାରୁନୁ।
ଏମାନଙ୍କୁ ବୁଝିବା ଏତେ ସହଜ ନୁହଁ ବାବା। ନିରୀହ ଝିଅମାନଙ୍କୁ ଧୋକା ଦେଇ ବାହା ହେବା ହେଉଛି ଏମାନଙ୍କର କାମ। ଆଉ ଏ ଦି ଜଣ ଅମିତ ରାଉତଙ୍କ ବାପା ମା ନୁହନ୍ତି, ତାଙ୍କ ସପୋର୍ଟର ଏମାନେ। ଆଉ ଏମାନେ ସମସ୍ତେ ମିଶି ଗୋଟେ ରାକେଟ ଚଲେଇଛନ୍ତି।
ତୁ ଏସବୁ କଥା କେମିତି ଜାଣିଲୁ? ମତେ ତ ପ୍ରଥମରୁ ସେମାନଙ୍କ କଥାବାର୍ତ୍ତାରୁ ସନ୍ଦେହ ହେଉଥିଲା।
ହଁ ଜେଜେମା, କେବଳ ସେଇଥିପାଇଁ ମୁଁ ବେଶ ବଦଳେଇ ୟାଙ୍କ ଘରକୁ ଯାଇଥିଲି।
ନା ନା, ମୁଁ ଆଉ ଚୁପ୍ ରହିପାରିବିନି। ମୋତେ ଏବେ ଅଲଗା କିଛି ଗୋଟେ କହି କଥାଟାକୁ ବୁଲେଇବାକୁ ପଡ଼ିବ।
ଆରେ ବାह, ଇଏ ତ ବଡ଼ ଡେଞ୍ଜରିୟସ୍ ଲେଡି। ସକାଳେ ଆମ ଘରକୁ ଯାଇ ମୋତେ ନିଜ କଥାରେ ଚାଲିବା ପାଇଁ କନଭିନ୍ସ କରିବାକୁ ଚେଷ୍ଟା କଲେ, ଆଉ ଏଠି ଭଲ ଦେଖେଇ ହେଉଛନ୍ତି।
କ'ଣ ହେଲା?
ହଁ ଅଙ୍କଲ, ଇଏ ମ୍ୟାଡ଼ାମ ସକାଳେ ମୋ ଘରକୁ ଯାଇଥିଲେ ଆଉ ମୋତେ କହିଲେ ତାଙ୍କ ନଣଦଙ୍କର ବହୁତ ପୁଅଙ୍କ ସାଙ୍ଗରେ ଆଫେୟାର ଅଛି। ମୁଁ ବୁଝିପାରିଲି ଯେ ଇଏ ଚାହୁଁନାହାନ୍ତି ଶ୍ରୁତିଙ୍କ ସହିତ ମୋର ବାହାଘର ହଉ, ସେଇଥିପାଇଁ ସେ ମୋତେ ମିଛ କଥା କହୁଛନ୍ତି। ବାବା, ତମେ ଚୁପ୍ ରହିଲ କାହିଁକି? କୁହ, ଇଏ ସକାଳେ ତାଙ୍କ ହଜବେଣ୍ଡ ଆଉ ଦିଅରଙ୍କ ସହିତ ଆମ ଘରକୁ ଯାଇଥିଲେ ନା ନାହିଁ?
ହଁ ହଁ, ଆରେ ବାବା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। କିଏ କ'ଣ ଏମିତି କହିକିରି ନିଜ ନଣନ୍ଦର ବାହାଘର ଭାଙ୍ଗି ଦେଇପାରେ? ଦେଖନ୍ତୁ, ଇଏ ଏଠିକି ଆସି କେମିତି ନାଟକ କରୁଛନ୍ତି। ସତରେ ଇଏ ତ ବଡ଼ ଡେଞ୍ଜରିୟସ୍ ଲେଡି।
ହଁ, ତମେ ଠିକ କଥା କହିଛ।
ମଧୁ, ତୋର ଏତେ ସାହସ, ତୁ ମୋ ଝିଅକୁ ବଦନାମ କରି ତା ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ? ଦେଖିଲୁ ତ ଭାରତୀ, ମୁଁ ତୋତେ କହିଥିଲି ନା, ମଧୁ ମୋ ଝିଅର ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବ ବୋଲି। ଆରେ ସମସ୍ତେ କ'ଣ ପାଇଁ ଚୁପଚାପ ହେଇକି ଛିଡ଼ା ହେଇଛ? ମୁଁ କହିଥିଲି କି ନାହିଁ ସେ କଥା ସମସ୍ତେ କୁହ। ହଇଲୋ ଏଇ ମନୁ କାଇଁ? ତୁ ମୋ ମନୁକୁ ତୋ ଦଳରେ ସାମିଲ କରିଦେଇଛୁ ନା? ଏଇ କହ, ମୋ ମନୁ କୋଉଠି ଅଛି? ଜବାବ ଦେ।
ଓ, କଥାଟା ତାହେଲେ ଏଇଆ। ମୁଁ ଜାଣିଥିଲି ତୁ ଏ ବାହାଘର ପାଇଁ ଚାହୁଁନୁ, ଆଉ ତୋ ଜିଦ୍ ରଖିବା ପାଇଁ ଏଇ ନିର୍ବନ୍ଧକୁ ତୁ ଅଟକେଇ ଦେଲୁ।
ନା, ମୁଁ ଏ କଥାକୁ କେବେ ହେଲେ ବିଶ୍ୱାସ କରିପାରିବିନି। ମଧୁ ଶ୍ରୁତିର ବାହାଘର ଭାଙ୍ଗିବା ପାଇଁ ଏସବୁ କରିଛି, ଏକଥା ମୁଁ କେବେ ବି ବିଶ୍ୱାସ କରିବିନି, କେବେ ନୁହେଁ। ମଧୁ ଶ୍ରୁତିକୁ ତା ଜୀବନଠୁ ବେଶୀ ଭଲ ପାଏ। ସିଏ ଏମିତି କରିବ ବୋଲି ତୁ କେମିତି ଭାବି ପାରୁଛୁ ସୁଲେଖା? ତମେ ମାନେ ସବୁ ମଧୁ କଥାକୁ ବିଶ୍ୱାସ ନ କରି ଏ ଗୋଟାଏ ଦିନରେ ଯୋଗାଡ଼ ହେଇଥିବା ପୁଅ କଥାକୁ ବିଶ୍ୱାସ କରୁଛ? ତମମାନଙ୍କର ବୁଦ୍ଧିବୁଦ୍ଧି ସବୁ ଲୋପ ପାଇଗଲାଣି ନା କଣ?
କିନ୍ତୁ ଜେଜେମା, ମଧୁ ଏଠି ଯାହା ବି କହୁଛନ୍ତି ସେସବୁ କଥାର କିଛି ପ୍ରମାଣ ତ ନାହିଁ ନା?
ତମେ ଏକଦମ ଠିକ କଥା କହିଛ ଜେଜେମା। ଘରର ସବୁ ଲୋକ ଜାଣିଛନ୍ତି ଆପଣ ମଧୁ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି, ଆଉ ଏ ଘରର କାହାରି କଥା ବି ଆପଣ ଶୁଣନ୍ତିନି, ଆଉ ବିଶ୍ୱାସ କରିବା ତ ବହୁତ ଦୂରର କଥା। ଏ କଥାକୁ ଆପଣ ମାନନ୍ତୁ କି ନ ମାନନ୍ତୁ, ପ୍ରଥମ ଦିନରୁ ହିଁ ମଧୁର ଏ ବାହାଘରକୁ ନେଇକି ଅବଜେକ୍ସନ ଥିଲା। ଆଉ ଏ କଥା ତ ସତ, ଯୋଉ କଥାକୁ ମଧୁ ପସନ୍ଦ କରେନି ସେ କାମ କେବେ ବି ହବାକୁ ଦବନି। କଳେ ବଳେ କୌଶଳେ ସେ କାମଟାକୁ ବନ୍ଦ କରିବାକୁ ଚେଷ୍ଟା କରିବ, ଆଉ କାହା କଥା ବି କେବେ ଶୁଣିବନି। ଆଉ ବେଶୀ କହିଲେ କହିବ କଣ ନା ମୋ ମୁଣ୍ଡର ତାରଟା ଛିଡ଼ିଗଲା।
ହଁ, ଆଉ ତା ଛଡ଼ା ଏମିତିରେ ବି ଏ ବାହାଘର ପାଇଁ ଶ୍ରୁତିର ଜମାରୁ ଇଚ୍ଛା ନଥିଲା, ଆଉ ଏବେ ମଧୁ ତା ସହିତ ତାଳ ମିଶଉଛି। ଶୁଣ ମଧୁ, ଏବେ ଏ ନିର୍ବନ୍ଧ ହବ ଆଉ ବାହାଘର ବି ହବ, ୟାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ନା ମା, ମୁଁ ଥାଉ ଥାଉ ଶ୍ରୁତିଙ୍କ ଭବିଷ୍ୟତକୁ ମୁଁ କେବେ ବି ଏମିତି ଅନ୍ଧାର ଭିତରକୁ ଠେଲି ଦେଇ ପାରିବିନି।
ହଇଲୋ ଏଇ ଭାରି ତ ବଡ଼ ବଡ଼ କଥା କହୁଛୁ। ହଁ, ଏ ବାହାଘର ବନ୍ଦ ହବ କି ନାହିଁ ସେ କଥା ତୁ କହିବୁ? ତୁ ଆଉ ତୋ କଥାରେ ଆମେ ସମସ୍ତେ ଚାଲିବୁ?
ଦେଖନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, ସେଇଥିପାଇଁ ଏଠି ଛିଡ଼ା ହେଇ ଆପଣଙ୍କ ଏ ବୋହୂଠୁ ଅପମାନ ସହୁଛି।
ଆଉ ସିଏ ପୁଣି ବିନା କାରଣରେ।
କାରଣ ଅଛି, ବହୁତ କାରଣ ଅଛି, ଆଉ ସେଇ ସବୁ ପ୍ରମାଣ ମୁଁ ନେଇକି ଆସିଛି। ମନୋଜ ଭାଇ, ତମେ ଯାଅ ଆଉ ଯାଇକି ଆମ ପଛପଟ କବାଟ ପଟେ ଛିଡ଼ା ହୁଅ, ଯେମିତି ଏମାନଙ୍କ ଭିତରୁ କେହି ବି ଖସିକି ଯାଇ ନ ପାରନ୍ତି।
ମଧୁ ଭାଉଜ, ପଛପଟ କବାଟକୁ ଯିବା କ'ଣ ଦରକାର? ଆମେ ସମସ୍ତେ ଏଇଠି ଅଛୁ, ଆଉ ଏମାନେ କ'ଣ ଆମ ଆଖି ଆଗରୁ ଖସିକି ଯାଇପାରିବେ?
ଝିଅମାନଙ୍କୁ ବହୁତ ସରଳ ଭାବି ଦେଇଛୁ, ସେଇଥିପାଇଁ ତାଙ୍କୁ ବାହା ହେଇ ତାଙ୍କ ବାପା ମାଙ୍କଠୁ ଟଙ୍କା ଲୁଟୁଛୁ। ଏତେ ସାହସ ତୋର? ଏମିତି ଆଉ କେତେ ପରିବାରକୁ ଧୋକା ଦେଇଛୁ ତୁ କହ? ଇଚ୍ଛା ତ ହଉଛି ମାରିକି ତୋ ଗାଲ ଫଟେଇ ଦେବା ପାଇଁ, କିନ୍ତୁ ମୁଁ ନୁହଁ। ତୁ ଯୋଉମାନଙ୍କୁ ଧୋକା ଦେଇଛୁ, ଯାହାର ସର୍ବନାଶ କରିଛୁ, ସେଇମାନେ ହିଁ ତତେ ଉଚିତ ଶାସ୍ତି ଦେବେ। ଶୁଣ, ସେମାନଙ୍କୁ ଭିତରକୁ ନେଇକି ଆସ।
ଆସ, ସମସ୍ତେ ଭିତରକୁ ଆସ।
ଡକ୍ଟର ଅମିତ ରାଉତ, ଚିହ୍ନି ପାରୁଛନ୍ତି ତ ଏମାନଙ୍କୁ? ବାଇ ଦ we Amit Raut, ତମର କେତେଟା ସ୍ତ୍ରୀ ଆମକୁ ଟିକେ କହିବ କି? କେତେ ଆଇଡେଣ୍ଟିଟି ନେଇ ତମେ ବୁଲୁଛ? ହଁ, ଆମେ କେମିତି ଏକଥା ଜାଣିଲୁ ସେ କଥା ଭାବିକି ତମକୁ ଶକ୍ ଲାଗିଲା ନା? ଆମକୁ ବି ଠିକ୍ ଏମିତି ଶକ୍ ଲାଗିଥିଲା ଯେତେବେଳେ ଆମେ ଏସବୁ କଥା ଜାଣିଥିଲୁ। ତମେ ଏମିତି ଜଣେ ଡକ୍ଟର ଯିଏକି ମେଡିସିନର ନାଁ ଆଉ ଦେଶର ନାଁ ଭିତରେ ଫରକ ଜାଣିପାରୁନି। କେବେ ତମେ IT professional ହେଇଯାଅ ଯିଏକି ଅଷ୍ଟ୍ରେଲିଆରେ ରୁହନ୍ତି,
ଆଉ କେବେ ତେଲ ବ୍ୟବସାୟୀ ଯେ ଇରାକରେ ରୁହନ୍ତି। ପୋଲିସ ତମକୁ ବାନ୍ଧିଲା ବୋଲି ଜାଣିଦିଅ ଅମିତ ବାବୁ, ତମର ପୁରା ଗ୍ୟାଙ୍ଗ ଧରା ପଡ଼ିସାରିଛି। କ'ଣ ହେଲା, କିଛି କହୁନ କ'ଣ ପାଇଁ? କୁହ।
ଆଜି ଏଠୁ ଖସିକି ଯିବା ଆଉ ସମ୍ଭବ ନୁହେଁ।
ଆରେ ଚାହିଁଛ କ'ଣ ତାକୁ? ଚପଲ ଉଠାଅ, ତାକୁ ମାର।
ଆରେ ରୁହ ରୁହ, ବୃନ୍ଦା, ମନ୍ଦିରା, ମୋ କଥା ଶୁଣ, ଶାନ୍ତ ହେଇଯାଅ। ମୁଁ ତମମାନଙ୍କୁ ସବୁ କିଛି ବୁଝେଇକି କହୁଛି। ଆରେ ଥରେ ମୋ କଥାଟା ଶୁଣ।
ଆଉ କେତେ ଶୁଣିବୁ ଆମେ? କ'ଣ ଶୁଣିବୁ ତମ କଥା?
ଏବେ ଖାଲି ମାଡ଼ ହବ ତମକୁ। ଇରାକରେ ତେଲ ବିଜନେସ୍ କରିବ ନାଇଁ? ବଦମାସ କୋଉଠିକାର, ଛାଡ଼ିବୁନି ତମକୁ।
ହଁ, ଧରଛି। ଲୁଚି କଣ ପଳଉଥିଲୁ କୋଥଳି? ଆଗ ମା ପୁଅ ବୋପା ତିନି ଜଣ ଯାକ ବହେ ଛେଚା ଖାଇବ, ତାପରେ ଏଠୁ ଯିବ। ଅନେଇଲୁ, ମୋ ନାଁ ମଙ୍ଗଳବା, ମୋର ଛଞ୍ଚାଣ ଆଖି। ଲୁଚି ପଳେଇ, ଲୁଚି ପଳେଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।